Friends, welcome back to my YouTube channel. ଆଜି ମୁଁ ବହୁତ ମନ ଦୁଃଖରେ ଅଛି, କାହିଁକିନା ମୋ ଭାଣିଜୀର ଆଜି ବହୁତ ଦେହ ଖରାପ। କାହିଁକିନା ତାଙ୍କୁ ଜ୍ୱର ଥଣ୍ଡା କ'ଣ ହେଇଛି ମୁଁ ବି ଜାଣିନାହିଁ। ତାକୁ ଡକ୍ଟର ପାଖକୁ ନେଇକି ଗଲେ ହିଁ ମୁଁ ଜାଣିବି କି ତାକୁ କ'ଣ ହେଇଛି ନାହିଁ। କିନ୍ତୁ ମୁଁ ଆଜି ଭିଡ଼ିଓ ବି କରିପାରିନାହିଁ। କିନ୍ତୁ ମୋ ଭାଣିଜୀର ଦେହ ଖରାପ ବୋଲି ମୁଁ ଆଜି ଭିଡ଼ିଓ ବି କରିନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ଗାଧେଇ ବି ନାହିଁ। ଦେଖନ୍ତୁ, ବାହାରେ ଛିଡ଼ା ହେଇଛି, ବାହାରି ସାରିଲିଣି ଯିବି ବୋଲି ହସ୍ପିଟାଲ। ସେଥିପାଇଁ ଦେଖନ୍ତୁ, ମୁଁ ଜଲ୍ଦି ଟିକେ କରିବା ପାଇଁ ଚାହୁଁଛି ଭିଡ଼ିଓଟି। ଦେଖନ୍ତୁ, ଗାଡ଼ି ନେଇକି ଯିବି, ଭିଡ଼ିଓ କରିବି। ଦେଖନ୍ତୁ, ମୋ ଭାଣିଜୀ ପାଖକୁ ଦେଖିବା, ସେ ଘରେ ଶୋଇଛି ଏବେ, କ'ଣ ହେଇଛି ନାହିଁ ମୁଁ ଦେଖିବାକୁ ଯିବି। ଏବେ ମୁଁ ବାହାରେ ଛିଡ଼ା ହେଇଛି, ଦେଖନ୍ତୁ, ବାହାରେ ଛିଡ଼ା ହେଇଛି, କିନ୍ତୁ ଘରେ ସେ ଭାଣିଜୀ ଶୋଇଛି। କିନ୍ତୁ ମୁଁ ଜାଣିନାହିଁ କ'ଣ ହେଇଛି ତାର। ମୁଁ ଯିବି ଏବେ, ଦେଖିବ ଆଉ ଭିଡ଼ିଓରେ ମୁଁ ନେଇକି ଯିବି, ଭିଡ଼ିଓ କରିକି ନେବି। ଦେଖନ୍ତୁ, କାହିଁକିନା ମୁଁ ଏବେ ଯିବି ଆମ ଯିବା ପାଇଁ। ଦେଖନ୍ତୁ, ମୁଁ ଯାଉଛି, କାହିଁକିନା ବହୁତ ସିରିୟସ୍ ତା ଦେହ। କାହିଁକିନା ସେ ଏବେ ଶୋଇଛି, କିଛି ବି କହୁନାହିଁ, ସେମିତି ଶୋଇଛି। ମୁଁ ଏବେ ବାହାରେ ଛିଡ଼ା ହେଇଛି, ଦେଖୁଛି କ'ଣ। ଦେଖନ୍ତୁ, ମୁଁ ଯାଉଛି ଏବେ ସେଇଠି ଭାଣିଜୀ ପାଖକୁ। ଦେଖିବି ଯିବ, ଏବେ ଯିବି, ଯାଉଛି। ଦେଖନ୍ତୁ, ଏବେ ଯାଉଛି ଏବେ ଘରକୁ। ଏବେ ଶୋଇଛନ୍ତି, ଦେଖନ୍ତୁ, ଭାଣିଜୀ ଶୋଇଛି। ଦେଖନ୍ତୁ ଏବେ, ଦେଖନ୍ତୁ, ଭାଣିଜୀ ଶୋଇଛି ଏବେ। ଦେଖନ୍ତୁ, ତା ଦେହ ବହୁତ ଖରାପ, କାହିଁକିନା ଜ୍ୱର ହେଇଛି, କ'ଣ ହେଇଛି ମୁଁ ଜାଣିନାହିଁ। ତାର ବହୁତ ସିରିୟସ୍ ସେ, କିନ୍ତୁ ମୁଁ ଜାଣିପାରୁନି କ'ଣ ହେଇଛି ନାହିଁ ଦେହ ତାର। କିନ୍ତୁ ମୁଁ ତାକୁ ପଚାରିବି କ'ଣ କହୁଛି, କିନ୍ତୁ ତାର କ'ଣ ହେଇଛି ବି ସେ କହୁନାହିଁ, ଜାଣିପାରେନି। ଛୋଟ ପିଲାଟା, ଜାଣିପାରୁନି କ'ଣ ହେଇଛି ନାହିଁ ତାର। କିନ୍ତୁ ତାକୁ ଡକ୍ଟର ପାଖକୁ ନେଇକି ଯିବି ଏବେ। ଦେଖନ୍ତୁ, ପଚାରିବି ଏବେ। ହେଲା ହେଲା, ଦେହ ଭଲ ଅଛି ନା? ଡକ୍ଟର ପାଖକୁ ଯିବୁ? ଦେହ ଠିକ୍ ଲାଗୁଛି ତ? ଭଲ ଲାଗୁଛି ତ? ଦେଖନ୍ତୁ ଭାଇ, ମୋ ଭାଣିଜୀ ଶୋଇଛି, ତା ଦେହ ବହୁତ ଖରାପ, କାହିଁକିନା ତା ଜ୍ୱର ହେଇଛି ନାହିଁ। ଜ୍ୱର ତ ମୁଣ୍ଡ ବିନ୍ଧୁଛି, ମୁଁ ଗରମ ଲାଗୁଛି ମୁଣ୍ଡଟା, କିନ୍ତୁ ଜ୍ୱର କେଉଁ କି ଜ୍ୱର ହେଇଛି ବି ଜଣାପଡ଼ୁନି। କିନ୍ତୁ ଡକ୍ଟର ପାଖକୁ ନେବାକୁ ପଡ଼ିବ ତାକୁ। ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିପାରିଲିନି ଆଜି, ସେଥିପାଇଁ ସରି ସାଙ୍ଗମାନେ। କିନ୍ତୁ ମୁଁ ଆଜି ବହୁତ ଟେନସନ୍ରେ ଅଛି କି ଦୁଃଖରେ ବି ରହିଛି। ଦେଖନ୍ତୁ,